ମୁଁ ତ ଅବହେଳା କହିବିନି, ସେମାନଙ୍କର ଏ ବିଷୟରେ ଯିଏ ନିଷ୍ପତ୍ତି ନେଇଛନ୍ତି କି କଲଚର କି କିଏ ନେଇଛନ୍ତି, ଏଇଟା ଠିକ୍ ନୁହେଁ। ଏବଂ ସେମାନେ ନିଜେ ଏ ବିଷୟକୁ ଦେଖିବା କଥା, ଯେହେତୁ ସେମାନେ ଦାୟିତ୍ୱରେ ଅଛନ୍ତି। କାହିଁକିନା ଭାରତରେ ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ସ୍ଥାନରେ ଇଣ୍ଡିଭିଜୁଆଲି ବ୍ୟକ୍ତିଗତ ହେଉ କିମ୍ବା ଗୋଷ୍ଠୀଗତ ହେଉ ସ୍ୱାଧୀନତାର ଆନ୍ଦୋଳନ ତେଜିଆନ ହେଇଥିଲା, ବିଦ୍ରୋହ ହେଇଥିଲା। କିନ୍ତୁ ଭାରତରେ ଯେଉଁ ଆମର ବ୍ରିଟିଶ ଶାସନ ବିରୁଦ୍ଧରେ, ତାର ଶାସନତନ୍ତ୍ର ବିରୁଦ୍ଧରେ, ପୋଲିସ ତନ୍ତ୍ର ବିରୁଦ୍ଧରେ ସୈନ୍ୟ ତାର ବଳ ଥିଲା, ଏତେ ବଡ଼ ରେବେଲିୟନ କେଉଁଠି ହେଇନଥିଲା। ଇଏ ହେଉଛି ପ୍ରଥମ ସଂଗଠିତ ବିଦ୍ରୋହ। ତେଣୁ ତାକୁ ମାନ୍ୟତା ଜରୁର ମିଳିବା ଦରକାର, କାରଣ ଇତିହାସ ହିଁ ସତ୍ୟ। ତାକୁ ଅନୁଶୀଳନ କରିନଥିବେ, ଯଦି ଉପର ଟାହୁରିଆ କିଏ କରିଥିବେ, ତାଙ୍କୁ ଦେଖି ଅନୁଶୀଳନ କରି ତୁରନ୍ତ ଓଡ଼ିଶାର ଏ ଯେଉଁ ନ୍ୟାଯ୍ୟ ଆମ ଯେ ପ୍ରଥମ ସ୍ୱାଧୀନତା ସଂଗ୍ରାମ, ତାକୁ ସେମାନେ ମାନ୍ୟତା ଦେବା ଉଚିତ।